ପଛରେ ପୁଅକୁ କହିଲି, ମୁଁ କହିଲି ଦେଖିନି, ମୁଁ ସରସର ଲାଗିଲା ବେକଟା କାହିଁକି। ମୁଁ ଦେଖି ମୋ ବେକରେ ଚେନ୍ ଅଛି ନା? କହିଲା କାହିଁ ନାହିଁ ତ, ତୁ ପିନ୍ଧିଥିଲୁ ଚେନ୍? ବୋଲେ ହଁ, ମୁଁ ପିନ୍ଧିଥିଲି ବା, ମୁଁ ଓହ୍ଲେଇ ନଥିଲି, ପିନ୍ଧିଥିଲି। ତାପରେ ଦେଖିଲା ବେଳକୁ ନାହିଁ। ପୁଅ ଯାଇକି ଦେଖିଲା, ଖୋଜାଖୋଜି କଲା, ଭିଡ଼ ତ ସେତେ ଜୋର ଅଛି ନା, ଆଉ ଖୋଜି ହେବନି ଯାଇକି ନା। ତାପରେ ପଡ଼ିଥିଲେ ଛିଞ୍ଚିକି କ'ଣ ହେଇଥାନ୍ତା, ଛିଣ୍ଡିକି ପଡ଼ିନି। ସେଇଟା ବେଶୀ ଦୁଃଖ ଲାଗୁଛି କ'ଣ, ତା ବାପାର ସେଇଟା ଗୋଟେ ସ୍ମୃତି ଥିଲା ମୋର, ସେ କରିକି ଆଣିଥିଲେ ମୋ ପାଇଁ।
କେମିତି ମାନେ ଦେଖନ୍ତୁ, ମାନେ ଠିକ୍ ଅଛି, ତୁମେ ନିଜ ହାତ ଗୋଡ଼ ଭଗବାନ ଦେଇଛନ୍ତି, ନିଜେ ପରିଶ୍ରମ କର। ଆଜିକାଲି ପରିଶ୍ରମ କରିକି ରୋଜଗାର କରିବାକୁ ବହୁତ ପନ୍ଥା ଅଛି। ଏମିତି ନୁହଁ ଯେ ଆମେ 2 ମିନିଟ୍ରେ ଯାଇକି କାହା ବେକରୁ କାଟିଦେବା, ପଇସା ରୋଜଗାର କରିବା। ସେମିତି ଉପାୟ ତ କେବେ ମାନେ ଭଲ ନୁହଁ। କାହିଁକିନା କ'ଣ କରାଯିବ, ବାସ୍ ଏତିକି ମାନେ ଭଗବାନଙ୍କ ପାଖରେ ଡାକୁଛି କି ମୁଁ ଯେଉଁ ଅଭିଯୋଗଟି ଦେଇଛି, ପୋଲିସ ମାନେ ତାଙ୍କର ସଠିକ୍ ମାନେ ଆଇନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ମୋର ମାଆଙ୍କ ଯେଉଁ ବେକରେ ଯେଉଁ ଚେନ୍ଟି ହଜିଯାଇଛି ତାକୁ ଭଲରେ ମାନେ ହସ୍ତାନ୍ତର କରନ୍ତୁ।
ଠାକୁର ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହେଇଥିବା ବେଳେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଲୁଟେରା। ଘଟଣା ହେଉଛି ନୟାପଲ୍ଲୀ ଥାନା ଅଞ୍ଚଳରେ ଯେ ରହିଛନ୍ତି ଲକ୍ଷ୍ମୀପ୍ରିୟା ମାଉସୀ। ଯେତେବେଳେ ଆଜି ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେ ସମୟରେ ଧାଡ଼ିରେ ଛିଡ଼ା ହେଇଥିଲେ, ଲୁଟେରା ଆସିଲେ, ସୁନା ଚେନ୍ ଝାମ୍ପି ନେଇଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ମାଉସୀ, ଧର୍ମ ମାସ କାର୍ତ୍ତିକ, ଆପଣ ଯାଇଥିଲେ ଦର୍ଶନ ପାଇଁ, ଧାଡ଼ିରେ ଛିଡ଼ା ହେଇଥିଲେ ଯେ କ'ଣ ଘଟଣା ଘଟିଲା, କେତେବେଳେ ଲୁଟ୍ ହେଲା?
6ଟା, ପ୍ରାୟ 6ଟା ସମୟ ହେବ।
କ'ଣ ହେଲା?
ଡଙ୍ଗା ଭସେଇକି ଆସିଲି ଠାକୁର ଦର୍ଶନ କରିବା ପାଇଁ। ଆଉ ଠାକୁର ଦର୍ଶନ ଟିକେ ଫାଙ୍କା ଥିଲା ସେପଟେ, ମୁଁ ଚାଲିଗଲି। ତା ଗଲା ପରେ ଭିଡ଼ ହେଇଗଲା ଜୋର। ଭିଡ଼ ହେଇଗଲା ପରେ ତାପରେ କେମିତି ମୁଣ୍ଡରେ ଭିଡ଼ା ଭିଡ଼ିରେ ଲୁଗା ବାହାରି ଯାଇଛି, ସେ କେମିତି କାଟିକି ନେଇଯାଇଛି ବୋଧେ। ସରସର ଲାଗିଲା, ଏମିତି ଭିଡ଼ ଥିଲା ଯେ ମାନେ ବୁଲି ହେବନି। ତାପରେ ମୁଁ କଷ୍ଟମଷ୍ଟେ ଯାହା ହଉ, ଗୋଟେ ଲୋକ କହିଲା ସେ ମାଉସୀଙ୍କୁ ଟିକେ ଛାଡ଼, ସେ ଯିବେ କହୁଛନ୍ତି ଯିବା ପାଇଁ ବାହାରକୁ। ତାପରେ ମୋତେ ଛାଡ଼ିଲେ ଟିକେ, ମୁଁ ଆସିଲି। ତଥାପି ସେ ଭିଡ଼ରେ ତଥାପି ମୁଁ ଠେଲି ପେଲି ଆସିଲି। ଆସିକି ପଛରେ ପୁଅକୁ କହିଲି, ମୁଁ କହିଲି ଦେଖିନି, ମୁଁ ସରସର ଲାଗିଲା ବେକଟା କାହିଁକି। ମୁଁ ଦେଖି ମୋ ବେକରେ ଚେନ୍ ଅଛି ନା? କହିଲା କାହିଁ ନାହିଁ ତ, ତୁ ପିନ୍ଧିଥିଲୁ ଚେନ୍? ବୋଲେ ହଁ, ମୁଁ ପିନ୍ଧିଥିଲି ବା, ମୁଁ ଓହ୍ଲେଇ ନଥିଲି, ପିନ୍ଧିଥିଲି। ତାପରେ ଦେଖିଲା ବେଳକୁ ନାହିଁ। ପୁଅ ଯାଇକି ଦେଖିଲା, ଖୋଜାଖୋଜି କଲା, ଭିଡ଼ ତ ସେତେ ଜୋର ଅଛି ନା, ଆଉ ଖୋଜି ହେବନି ଯାଇକି ନା। ତାପରେ ପଡ଼ିଥିଲେ ଛିଞ୍ଚିକି କ'ଣ ହେଇଥାନ୍ତା, ଛିଣ୍ଡିକି ପଡ଼ିନି, ତାକୁ ସେ କାଟିକି ବୋଧେ ଭାବିଛି ନେଇଛି। ସରସର ଲାଗିଲା ନା ମୋ ବେକଟା ସେତିକିବେଳେ।
କେତେ ଜଣ ଥିଲେ, କେମିତି କ'ଣ ଭିଡ଼ର ସୁଯୋଗ ନେଇକି ସେମାନେ କାଟିକି ନେଇଛନ୍ତି?
ନା, ଭିଡ଼ର ସୁଯୋଗ ନେଇକି କାଟିକି ନେଇଛନ୍ତି, ଭିଡ଼ର ସୁଯୋଗ ନେଇକି।
ଆଜି ଗୋଟେ ଧର୍ମସ୍ଥାନ ହେଉଛି ମନ୍ଦିର, ଯେଉଁଠିକି ସମସ୍ତେ ଯାଆନ୍ତି।
100-150 ଲୋକ ପ୍ରାୟ ଥିଲେ, 100-150 ଲୋକ ଉପରେ ହେବେ, କମ୍ ହେବେନି। ଭିଡ଼ ଥିଲା ଏତେ ଜୋର, ମନ୍ଦିର ପୁରା ଭର୍ତ୍ତି ଲୋକ।
ଯେ ଆପଣ ତ କେବେ ଯାଇଥିଲେ ଠାକୁରଙ୍କ ଦର୍ଶନ ପାଇଁ, ଧର୍ମ ମାସ କାର୍ତ୍ତିକ ମାସର ଶେଷ, ଡଙ୍ଗା ଭସେଇଲେ, କିନ୍ତୁ ଏଭଳି ଘଟଣା ଘଟିବ କେବେ ଭାବିନଥିଲେ?
ଭାବିଥିଲେ ମୁଁ କାହିଁକି ଆଉ ପିନ୍ଧିକି ଯାଇଥାନ୍ତି କି? ମୁଁ ତ ଜାଣିନଥିଲି ନା ଏମିତି ଧର୍ମ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଆଜି କେତେ ବଡ଼ ଧର୍ମ ଦିନ, ଲୋକ ଯାଇକି ଦାନ ପୁଣ୍ୟ କରୁଛନ୍ତି, ସେ ଚୋର ଆସିକି ଚୋରି କରିନେବ ବୋଲି ମୁଁ ବେକରୁ କ'ଣ ମୁଁ ଜାଣିଥିଲି? ବିଶ୍ୱାସ ଥିଲା ମୋର। ଏଇ ପୂଜା ପର୍ବାଣୀରେ ମୁଁ ପିନ୍ଧେ। ହଁ, ସେ ଏଇ ଦୁର୍ଗା ପୂଜାରେ ପିନ୍ଧିଥିଲି, ଆଉ ଖୋଲି ନଥିଲି। ଆସିକି ଏଠି ପିନ୍ଧିଥିଲି। ମୁଁ କହିଲି ଗଲେ ପ୍ରଥମାଷ୍ଟମୀ ଗଲେ ତାପରେ ଖୋଲିକି ରଖିବି ଆଉ ନହେଲେ ମୁଁ ମଝିରେ ମଝିରେ।
ଧାଡ଼ିରେ ଛିଡ଼ା ହେଇଥିଲେ ସେମାନେ ଆପଣ ମାର୍କ କରିଥିଲା ବୋଲି ଲାଗୁଛି କି? କାହିଁକିନା ଆପଣ ସୁନା ଚେନ୍ ପିନ୍ଧିଛନ୍ତି।
ମୋର ଏତେ ଲକ୍ଷ୍ୟ ନାହିଁ। ମୁଁ ତ ଶୀଘ୍ର ସାରି କେମିତି ଆସିବି, ପୁଅର ଅଫିସ୍ କାମ ତାର ଆସିବ, ଟାଇମ୍ ହେଇଯିବ ନା, ସେ ଆସିକି ଆଉ ତା ଶାଶୁକୁ ନେବାର ଥିଲା। ମୁଁ ସେଇଥିପାଇଁ ତରତର ହେଇକି ପଳେଇଲି, ନହେଲେ ଡେରି କରି ଯାଇଥାନ୍ତୁ।
ମାଉସୀ, କେତେ ଗ୍ରାମର ସୁନା ଚେନ୍ଟେ ଥିଲା?
13 ଗ୍ରାମ। ତା ବାପା ଯେତେବେଳେ କରିକି ଆଣିଥିଲେ କଲିକତାରୁ, 13 ଗ୍ରାମ ଥିଲା।
ଏ କେତେ ବର୍ଷ ସୁନା ଚେନ୍?
ଏ 7-8 ବର୍ଷର।
ଗୋଟେ ବଡ଼ କଥା ହେଉଛି ଧର୍ମ ମାସ କାର୍ତ୍ତିକ।
ସବୁ ଡେଲି ପିନ୍ଧେ ନା, ଚେନ୍ଟା ନୂଆ ଭଳିଆ ଥିଲା, ମାନେ ବେଶୀ ମୁଁ ପିନ୍ଧେ ନା, ଏଇ ଓଷା ବାର ପୂଜା ପର୍ବାଣୀରେ ପିନ୍ଧେ।
ସେମାନେ କ'ଣ କହିବେ ଯେଉଁମାନେ ଲୁଟ୍ କରୁଛନ୍ତି? କାହିଁକିନା ସମସ୍ତେ ଦାନ ଧର୍ମ କରୁଛନ୍ତି କାର୍ତ୍ତିକ ମାସ, ସେମାନେ ଆପଣଙ୍କଠୁ ଲୁଟ୍ କରିନେଲେ।
ସେଇଟା ବେଶୀ ଦୁଃଖ ଲାଗୁଛି କ'ଣ, ତା ବାପାର ସେଇଟା ଗୋଟେ ସ୍ମୃତି ଥିଲା ମୋର, ସେ କରିକି ଆଣିଥିଲେ ମୋ ପାଇଁ।
ସ୍ମୃତିଟା ଚାଲିଗଲା। ମାଉସୀ, ସ୍ମୃତିଟା ଚାଲିଗଲା। ଇଏ ଶୁଣୁଥିଲେ ଆପଣ ଲକ୍ଷ୍ମୀପ୍ରିୟା ମାଉସୀଙ୍କଠୁ, ଇଏ ହେଉଛି ସ୍ମୃତିର ହାର ଥିଲା। କାହିଁକିନା ଯେତେବେଳେ କାର୍ତ୍ତିକ ମାସରେ ଦାନ ଧର୍ମ ସମସ୍ତେ କରିବା ପାଇଁ ଯାଆନ୍ତି, ମନ୍ଦିର ଭଳି ଜାଗାରୁ ପବିତ୍ର ସ୍ଥାନରୁ ଲୁଟ୍ ହେଲା। ଭାଇ, ଏ ଯେଉଁ ଘଟଣା ମାଆଙ୍କ ସହ ଘଟିଲା, ଯେ ପ୍ରକୃତରେ ଧର୍ମ ମାସ କାର୍ତ୍ତିକ ମାସର ଯେଉଁ ସ୍ମୃତି ଥିଲା, ଆପଣ ବି ଦୁଃଖିତ ଅଛନ୍ତି, କାହିଁକିନା ବାପାଙ୍କର ସିଏ ସ୍ମୃତି ଥିଲା, ଶେଷ ସ୍ମୃତି ଥିଲା, ଚାଲିଗଲା ଆଜି କାର୍ତ୍ତିକ ମାସରେ।
ନିଶ୍ଚୟ। ଆକ୍ଚୁଆଲି କ'ଣ କହିବି, ଏମିତି ତ ମାନେ ରାଜଧାନୀରେ ତ ଏମିତି ବହୁତ ମାନେ ଖବର ଶୁଣିବାକୁ ମିଳୁଛି। ପ୍ରତିଦିନ ଖବରକାଗଜରେ ବାହାରୁଛି ସୁନା ଚୋରି, ମୋବାଇଲ ଚୋରି, ଗାଡ଼ି ଚୋରି। କିନ୍ତୁ ପର୍ସନାଲି ମୋ ସହିତ ତ କେବେ ଏମିତି ଘଟିନଥିଲା। ମୁଁ ବି କେବେ ମାର୍କ କରିନଥିଲି ମାଆଙ୍କ ବେକରେ ଏମିତି ଚେନ୍ ଅଛି ବୋଲି। ତ ମା ମୋତେ ମାନେ ମୋତେ କହିଲେ କି ପଞ୍ଚୁକ ଚାଲିଛି, ଚାଲ ପୁଅ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଜଣେ ଭାଇ ଅଛନ୍ତି ଏଠି, ତାଙ୍କୁ ପଚାରିଲି ଏଠି ପାଖରେ କିଛି ପୋଖରୀ ଅଛି କି? ସେ କହିଲେ କି ବାଲୁଙ୍କେଶ୍ୱର ମନ୍ଦିର ପାଖରେ ପୋଖରୀଟେ ଅଛି। ସେଇଠି ଆମେ ସକାଳ ଏଠୁ 5:45 ପାଖାପାଖିରୁ ବାହାରିଲୁ। ବାହାରିଗଲା ପରେ ସେଠି ଦେଖିଲି ମାନେ ବହୁତ ଭିଡ଼ ବି ବହୁତ ଥିଲା, ଏତେ ସୁରକ୍ଷା ବି ଏତେ କଡ଼ାକଡ଼ି ସେତେ ନାହିଁ। ତେଣୁ ଆମେ ସେଠୁ ଡଙ୍ଗାଟେ କିଣିଲୁ, କିଣିକି ଡଙ୍ଗା ବସେଇଲୁ। ବସେଇଲା ପରେ ଆସିକି ବାଲୁଙ୍କେଶ୍ୱର ମନ୍ଦିରରେ ଆସିକି ମାଆଙ୍କୁ ମୁଁ କହିଲି ତୁମେ ଦର୍ଶନ କର। ମୁଁ ପୁରୁଷ ଥିବା ଯେଉଁ ଲାଇନ୍ରେ ଛିଡ଼ା ହେଲି, ମା ସେପଟେ ଟିକେ ଫାଙ୍କା ଟିକେ ଥିଲା। ମା କହିଲେ କି ମୁଁ ସେଇଠି ଯାଉଛି ଦେଖିଛି। ମୁଁ କହିଲି ଯା, ମୁଁ ପୁରୁଷ ଲାଇନ୍ରେ ଛିଡ଼ା ହେଇଛି। ତାପରେ କିଛି ସମୟ ପରେ ଯେଉଁ ଫାଙ୍କା ଅଛି ବୋଲି ସମସ୍ତେ ସେଇ ବାଟେ ଧୀରେ ଧୀରେ ବେଶୀ ପଶିବାକୁ ଲାଗିଲେ। ଧୀରେ ଧୀରେ ସେ ଲାଇନ୍ଟା ଏତେ ଭିଡ଼ ହେଇଗଲା ଯେ ମାନେ ଆଉ ମାନେ ମୁଁ ବି ଆଉ ସେଠିକି ଯାଇପାରିଲିନି। ତାର ମାଆଙ୍କ ପାଖରେ ମୋବାଇଲ ନଥିଲା। ମୁଁ କହିଲି ସବୁ ମିଶିଗଲେ। ଆଉ ସେଠି ଜଣେ ଲେଡ଼ି ପୋଲିସ ଅଫିସର ଜଣେ ଥିଲେ, ସିଏ ବି ମାନେ ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ଗୋଟେ ଲାଇନ୍ରେ ପଶୁଛନ୍ତି, ସିଏ ବି ମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସେତିକି ମୋତେ ଯେତିକି ଫିଲ୍ ହେଲା। ତାର ମୁଁ କହିଲି ଏତେ ଭିଡ଼ ଭିତରେ ମୁଁ ବି ଯାଇପାରିବିନି, ତେଣୁ ମୁଁ ବାହାରେ ଅପେକ୍ଷା କଲି। ମା ଦର୍ଶନ କରି ସେ ଆସିଲା ପରେ ମୁଁ ମାଆଙ୍କୁ ନେଇକି ଆସିବି। ମୁଁ ବାହାରେ ଅଛି। ତାପରେ ମା କିଛି ସମୟ ପରେ ବାହାରୁ ଆସିଲେ। ବାହାରୁ ଆସିଲା ପରେ ମୋତେ କହିଲେ ପୁଅ, ବେକଟା କାହିଁ ସଲସଲ ଲାଗୁଥିଲା ଭିତରେ, ମୋତେ ଟିକେ ଡାଉଟ୍ ହେଉଛି, ଦେଖିଲି ମୋ ଚେନ୍ଟା ଅଛି କି? ମୁଁ ଦେଖିଲି ଚେନ୍ ନାହିଁ। ମୁଁ କହିଲି ଚେନ୍ ପିନ୍ଧିଥିଲି? କହିଲେ ହଁ, ମୁଁ ଚେନ୍ ପିନ୍ଧିଥିଲି, ମୋତେ ଟିକେ ସଲସଲ ଲାଗିଲା, ସେଥିପାଇଁ ଡାଉଟ୍ ଲାଗୁଛି। ମୁଁ କାହିଁ ଚେନ୍ ତ ନାହିଁ। ମା ବି ଖୋଜାଖୋଜି କଲେ, କାଢ଼ି ଶାଢ଼ୀରେ କେଉଁଠି ଲାଗିଯାଇଥିବ, ଖୋଜିଲେ ପାଇଲେନି। ତାପରେ ମୋତେ କହିଲେ, ମୁଁ କହିଲି ତୁମେ ଏଇଠି ବସିଥା, ମୁଁ ଯାଇକି ଦେଖି ଆସେ ସେଠି ମନ୍ଦିର ପରିସରରେ। ସେଠି ଏତେ ଭିଡ଼ ଯେ ମାନେ ଦେଖିଲା ଭଳିଆ ବି କଣ୍ଡିସନ୍ ନାହିଁ। ମୁଁ ଖାଲି ଗୋଡ଼ ତଳ ଆଡ଼କୁ ହଁ ଅନେଇଲି, କାଳେ କେଉଁଠି ତଳେ ଯଦି ପଡ଼ିଯାଇଥିବ, ନାହିଁ ସେଠି। ତେଣୁ ଆଉ ଏତେ ଭିଡ଼ ବି ସମସ୍ତେ ପେଲି ଠେଲି ଦେଖିହେବନି, କାହିଁକିନା ରଙ୍ଗ ରୁଟ୍ରେ ମୁଁ ପଶୁଛି, କେହି ତ ମାନେ ମୋତେ ଦର୍ଶନ କରିବା ଭିତରକୁ ବି ଛାଡ଼ୁନାହାନ୍ତି। ତାପରେ ସେଠୁ ମୁଁ ପଳେଇ ଆସିଲି। ଆସିକି ଆମର ଯେଉଁ ନୟାପଲ୍ଲୀ ଥାନା ଅଛି, ସେଇଠି ଗୋଟେ ଯାଇକି ଅଭିଯୋଗଟେ ଦେଇକି ଆସିଛି।
ଥାନାକୁ ଗଲା ପରେ ସିସିଟିଭି ମନ୍ଦିର ଥିଲା କି ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଗଲା?
ଥାନା ଅଧିକାରୀ ଆମକୁ ସାଙ୍ଗ ମାଆଙ୍କୁ ସାଙ୍ଗରେ ନେଇକି ଗଲେ। ନେଇକି ଗଲା ପରେ ସେଠି ପାଖରେ କ'ଣ ଦେଖିଲେ ଗୋଟେ କ୍ୟାମେରାଟେ ଲାଗିଛି। ମୋତେ କହିଲେ କି କ୍ୟାମେରା ଲାଗିଛି, ଆମେ ଆଜି ତ ମୁଁ ଜାଣିନି, ମାନେ କହିଲେ ଆଜି ପୂଜାଟା ଚାଲିଛି, ମେ ବି ଆଜି ମାନେ ସିସିଟିଭି ଚେକ୍ କରିପାରି ନ କରିବ, କାଲି ସୁଦ୍ଧା ଆମେ ଚେକ୍ କରି ଆପଣ ଜଣାଇବୁ, ଆଉ ଗୋଟେ ଏଫଆଇଆର୍ କପି ଆପଣଙ୍କୁ ଦିଆଯିବ।
ଯେତେବେଳେ ଲୁଟ୍ ସମୟରେ ଆମେ ଦେଖିଲୁ ଛୋଟ ପିଲାମାନେ ବ୍ୟବହାର ହୁଅନ୍ତି, ସେ ଜାଗାରେ ଛୋଟ ପିଲା କିଏ ଥିଲେ କି? କାହିଁକିନା ଲୁଟ୍ ବଡ଼ ଲୋକ ଲୁଟ୍ କଲା ପରେ ଛୋଟ ଛୁଆଙ୍କ
ସେ ଲାଇନ୍ ତ ଛୋଟ ଛୁଆ ତ ନଥିଲେ, ପୁରୁଷ ସ୍ତ୍ରୀ ଲୋକ ସବୁ ମିଶିକି ସେଠି ଥିଲେ। କିଏ ବି ନେଇପାରିଥାନ୍ତେ, ଜେଣ୍ଟସ୍ ହେଇପାରିଥାନ୍ତି, ଲେଡ଼ିସ୍ ବି ହେଇପାରିଥାନ୍ତେ, କେହି ବି ନେଇପାରିଥାନ୍ତେ କିଛି ସେମିତି, କାହିଁକିନା ସମସ୍ତେ ସେ ଲାଇନ୍ ଥିଲା, ବହୁତ ଭିଡ଼ ବି ଥିଲା ସେ ଲାଇନ୍ଟା। ମାନେ କ'ଣ ଫାଙ୍କା ଦେଖି ସମସ୍ତେ ଏଠି ପଶିଗଲେ, ଯେ ସମସ୍ତେ ପଶିଗଲେ ସେଇଟା ବହୁତ ସେ ଏରିଆଟା ବହୁତ ଭିଡ଼ ହେଇଗଲା, ଧାଡ଼ି ବି ନଥିଲା, ଏମିତି ପ୍ରପର୍ ମ୍ୟାନେଜ୍ ବି ନଥିଲା। ଆଉ ଢିଲା, କାହିଁକିନା ସେଠି କଡ଼ା ସୁରକ୍ଷା ଏତେ ନାହିଁ। ମାନେ ସକାଳ ସମୟଟା ଅଧିକ ଭିଡ଼ ଥିଲା। ଏବେ ତ ଆମେ ଯେଉଁ ପୋଲିସ ସାର୍ଙ୍କ ସହିତ ଗଲୁ ମାନେ 9ଟା ଆଡ଼କୁ ପୁରା ଫାଙ୍କା ଥିଲା ମନ୍ଦିର, ମାନେ ଏତେ ଭିଡ଼ ବି ନଥିଲା। ସେଇ ସକାଳ ସମୟଟା ମୋତେ ଲାଗୁଛି ବୋଧେ ଅଧିକ ଭିଡ଼ ଥିଲା। ସେଇ ସମୟରେ ମେ ବି ଟିକେ ସୁରକ୍ଷାକର୍ମୀ ଆଉ ଟିକେ ଅଧିକ ରହିଥିଲେ ମେ ବି ଏମିତି ଅଘଟଣ ନ ଘଟିଥାନ୍ତା। ନିଶ୍ଚୟ ନିଶ୍ଚୟ। କେମିତି ମାନେ ଦେଖନ୍ତୁ, ମାନେ ଠିକ୍ ଅଛି, ତୁମେ ନିଜ ହାତ ଗୋଡ଼ ଭଗବାନ ଦେଇଛନ୍ତି, ନିଜେ ପରିଶ୍ରମ କର। ଆଜିକାଲି ପରିଶ୍ରମ କରିକି ରୋଜଗାର କରିବାକୁ ବହୁତ ପନ୍ଥା ଅଛି। ଏମିତି ନୁହଁ ଯେ ଆମେ 2 ମିନିଟ୍ରେ ଯାଇକି କାହା ବେକରୁ କାଟିଦେବା, ପଇସା ରୋଜଗାର କରିବା, ସେମିତି ଉପାୟ ତ କେବେ ମାନେ ଭଲ ନୁହଁ। କାହିଁକିନା କ'ଣ କରାଯିବ, ବାସ୍ ଏତିକି ମାନେ ଭଗବାନଙ୍କ ପାଖରେ ଡାକୁଛି କି ମୁଁ ଯେଉଁ ଅଭିଯୋଗଟି ଦେଇଛି ପୋଲିସ ମାନେ ତାଙ୍କର ସଠିକ୍ ମାନେ ଆଇନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ମୋର ମାଆଙ୍କ ଯେଉଁ ବେକରେ ଯେଉଁ ଚେନ୍ଟି ହଜିଯାଇଛି ତାକୁ ଭଲରେ ମାନେ ହସ୍ତାନ୍ତର କରନ୍ତୁ।
ମାଉସୀ, ଆପଣ ଯାଇଥିଲେ ଠାକୁର ଦର୍ଶନ କରିବା ପାଇଁ, ଠାକୁର ଦର୍ଶନ ହେଇପାରିଲାନି, କିନ୍ତୁ ଥାନାର ଚକର କାଟିବା ପାଇଁ ପଡ଼ିଲା ଏଇ ଲୁଟେରାଙ୍କ ପାଇଁ।
ଏପର୍ଯ୍ୟନ୍ତ ତ ଚାହା ବି ଖାଇନି, ଚାହା ବି ଏପର୍ଯ୍ୟନ୍ତ ଖାଇନି ମୁଁ। ମନ ଏତେ ଦୁଃଖ ମୋର, ଆସିକି ମାନେ ଚାହା ବି ଏପର୍ଯ୍ୟନ୍ତ ଖାଇନି। ଥାନାରେ ଥାନାରେ ଏଠିକି ଯା ସେଠିକି ଯା, ଏଇ ଠାକୁର ଦର୍ଶନ ବି ଭଲ ଭାବରେ ହେଇପାରୁନି।
ମାନେ କାର୍ତ୍ତିକ ମାସରେ ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ, କିନ୍ତୁ ସେ ପୁଣ୍ୟଟା ବି ଆପଣଙ୍କର ଆଜି ସେମାନଙ୍କ
ସେ
କିନ୍ତୁ ବଡ଼ କଥା ଯେ ଶେଷ ସନ୍ତକ ଯେଉଁଟା
ହଁ, ସେଇଟା ସେଥିପାଇଁ ବେଶୀ ମନ ଦୁଃଖ ହେଉଛି। ନା ପୁଅମାନେ ମୋର ବି ଯୋଗ ଅଛନ୍ତି, ମୋତେ ବି କରିଦେଇ ପାରିବେ, କିନ୍ତୁ ତା ବାପା ସେଇଟା କରିକି ଆଣିଥିଲେ ମୋ ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଲକ୍ଷ୍ମୀପ୍ରିୟା ମାଉସୀଙ୍କଠୁ ପୁରା ଘଟଣା କେମିତି ଥିଲା। ସକାଳ ସମୟରେ ଯେତେବେଳେ ଯାଇଥିଲେ ବେହେରା ସାହିରେ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ, ସେ ସମୟରେ ଘଟଣା ଘଟିଲା ଏବଂ ନୟାପଲ୍ଲୀ ଥାନାର ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।